It reveals the truth.
ଅନୁଗୋଳ ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ୟାଙ୍କ ଡ଼କାୟତର ମୁଖ୍ୟ ଅଭିଯୁକ୍ତ ମାଧବ ରବିଦାସକୁ ଗିରଫ କରିଛି ଅନୁଗୋଳ ପୋଲିସ। ଅନୁଗୋଳ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗତ ଏପ୍ରିଲ ମାସ ୬ ତାରିଖରେ ଆନ୍ଧ୍ର ବ୍ୟାଙ୍କ ଓ ଜୁଲାଇ ମାସରେ ଇଣ୍ଡିଆନ ବ୍ୟାଙ୍କ ଡକାୟତି ହୋଇଥିଲା। ସେହି ଦିନଠାରୁ ଅନୁଗୋଳ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଏହି ବ୍ୟାଙ୍କ ଡ଼କାୟତ କାରଣ ପଛରେ ମୁଖ୍ୟ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଲୁଟ୍ କରିଥିଲେ। ଅନୁଗୋଳ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ମାଧବ ରବିଦାସକୁ ଧାନବାଦରୁ ଗିରଫ କରିଛି। ମାଧବ ନାଁରେ ଅନୁଗୋଳର 2ଟି ବ୍ୟାଙ୍କ ଲୁଟ୍ ସମେତ ଓଡ଼ିଶାର 7ଟି ପ୍ରମୁଖ ବ୍ୟାଙ୍କ ଲୁଟ୍ରେ ମଧ୍ୟ ସମ୍ପୃକ୍ତି ରହିଛି। ମାଧବର ବିଭିନ୍ନ ବ୍ୟାଙ୍କର ଲକର ଗୁଡ଼ିକ ମଧ୍ୟ ଜବତ କରିଛି ପୋଲିସ। ମାଧବ ନାଁରେ ବିଭିନ୍ନ ରାଜ୍ୟରେ 25ଟିରୁ ଅଧିକ କେସ୍ ରହିଛି। ପୂର୍ବରୁ ମଧ୍ୟ ଅନୁଗୋଳ ପୋଲିସ ମାଧବର 2 ଜଣ ସହଯୋଗୀଙ୍କୁ ଗିରଫ କରି ତାଙ୍କ ନିକଟରୁ ସୁନା ଅଳଙ୍କାର ଜବତ କରି ତଦନ୍ତ ଚଳାଇଥିଲା। ସେପଟେ ଅନୁଗୋଳ ପୋଲିସ ମାଧବକୁ 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବା ସହ ସେପଟେ ତାର ସମ୍ପତ୍ତି ଖୋଳତାଡ଼ ନେଇ ଇଡି ମଧ୍ୟ ପଚରା ଉଚରା କରିପାରେ। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ଡିପିଓ ହରିହର ପାଣି ସୂଚନା ଦେଇଛନ୍ତି। Bureau report, News Time Pro.